ଡ୍ରାଇଭର ଯୋଗୁଁ ପୁଣି ଘଟିଲା ଦୁର୍ଘଟଣା। ଡ୍ରାଇଭର ଓଲଟାଇ ଦେଲା ଶ୍ରମିକ ବୋଝେଇ ଟ୍ରକ୍। ଆଉ ଏଥିରେ ୫ ଜଣଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଥିବା ବେଳେ ୨୦ ଜଣ ଆହତ ହୋଇଛନ୍ତି। ଏହି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଜାତୀୟ ରାଜପଥରେ। ଶ୍ରମିକମାନଙ୍କୁ ନେଇ ଗାଡ଼ିଟି ଯାଉଥିବା ବେଳେ ପରଜଙ୍ଗ ଥାନା ଜାତୀୟ ରାଜପଥରେ ଥିବା ନୂଆସାହି ନିକଟରେ ଓଲଟି ଯାଇଥିଲା ଏହି ଶ୍ରମିକ ବୋଝେଇ ଗାଡ଼ିଟି। ଗୁରୁତରମାନଙ୍କୁ ପ୍ରଥମେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏଥିରେ ୫ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
हम लोग जा रहा था मुक्तापुसी NCC limited से कमलांग काम करने लिए, तो उधर गाड़ी ओवरटेक कर रहा था। ओवरटेक के टाइम पे वो हम लोग का गाड़ी पलट गया। पता नहीं जगह का नाम कैसे हुआ। हम लोग का ड्राइवर पूरा थोड़ा पिया था।
सर, वो ओवरलोड मतलब ओवर गाड़ी चला रहा था, उसे मतलब समझ नहीं पाया, आगे से गाड़ी आ रहा था और उसके बाद वो कटाने के चक्कर में वो जो रोड ऊंचा है वहीं से घुमा दिया, वो पलट गई गाड़ी मुक्तापसी से आगे सर।
ସମସ୍ତ ଶ୍ରମିକମାନେ ସୁକିନ୍ଦା ଅନୁଗୁଳ ନୂତନ ରେଳପଥରେ କାମ କରୁଥିଲେ। ମୁକ୍ତାପଶିରୁ ରେଲୱେ କାର୍ଯ୍ୟ ସାରି କମଳାଙ୍ଗସ୍ଥିତ ରେଲୱେ ପ୍ରୋଜେକ୍ଟକୁ ଯାଉଥିବା ବେଳେ ବଡ଼ଝରା ନିକଟରେ ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିଥିଲା ଏହି ଟ୍ରକ୍ଟି। ତେବେ ମଦୁଆ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ହେଲେ କିଭଳି ଆଉ କେଉଁ ପରିସ୍ଥିତିରେ ସମ୍ପୃକ୍ତ ଠିକା ସଂସ୍ଥା ବିନା ସୁରକ୍ଷାରେ ଶ୍ରମିକମାନଙ୍କୁ ଟ୍ରକ୍ରେ ନେଇଯାଉଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଢେଙ୍କାନାଳ କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।